ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଏବଂ ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ପିଲାଙ୍କୁ ସୁନ୍ଦର ଏବଂ ସରଳ ଉପାୟରେ, ସହଜ ଉପାୟରେ ଆପଣଙ୍କୁ ଶିକ୍ଷାକୁ କିଛି ପାଠ୍ୟକ୍ରମ ଶିଖିବାକୁ ଚେଷ୍ଟା କରୁଛୁ। ଯଦି ଚ୍ୟାନେଲରେ କିଛି ଭିଡ଼ିଓରେ କିଛି ଡାଉଟ୍ ଆସେ, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅନ୍ତୁ। ଏହା ପାଇଁ ଏକ ନୂତନ ଭିଡ଼ିଓ ଡାଉଟ୍ କ୍ଲିୟର କ୍ଲାସ୍ ବନାଇବା। ଏବଂ ଯଦି ଆପଣଙ୍କର କିଛି ତ୍ରୁଟି ବୋଲି ଆପଣ ଭାବୁଛନ୍ତି, ଭିଡ଼ିଓରେ କିଛି ଭୁଲ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଏହାକୁ ଆମେ ଠିକ୍ଠାକ୍ କରିବା। ଏବଂ ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ପୂର୍ବ ଅଧ୍ୟାୟରେ ସବୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଏବଂ 8 ଦ୍ୱାରା ବିଭାଜ୍ୟ ସୂତ୍ର ପଢ଼ି ସାରିଛେ। ତ ଆଜି ଦେଖିବା 9 ଦ୍ୱାରା ବିଭାଜ୍ୟ ସୂତ୍ର। ତ 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତେବେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତ ଉଦାହରଣ ମାଧ୍ୟମରେ ବୁଝିବା। ତ 5820 ନେବା, ଏକ ସଂଖ୍ୟାଟି ନେବା। 5820ରେ ଅଙ୍କ ଗୁଡ଼ିକ ହେଲା 5 8 2 0। ଏଠାରେ କ'ଣ କରିବା ଆମେ? 5 8 2 0କୁ ଆମେ ମିଶାଇ ଦେବା। ମିଶାଇଲା ପରେ କ'ଣ ହେବ? ଯୋଗ କରିବା। 5 8 2 0 ହେଉଛି 5 8 13, ମିଶାଣ 2 15 ହେଉଛି। 15କୁ କ'ଣ କରିବା ଆମେ? 9 ଦ୍ୱାରା ଭାଗ କରିବା। ଯେହେତୁ 15 ସଂଖ୍ୟାଟି 9 ଦ୍ୱାରା ଭାଗ ହୋଇପାରୁନାହିଁ, ତେଣୁ 5820 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଭାଗ ହୋଇପାରିବ ନାହିଁ। ତ ନେକ୍ସଟ ଆମେ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣ ଦେଖିବା, 4914, 4914 ସଂଖ୍ୟାଟି। ଏ 4914 ସଂଖ୍ୟାରେ ଚାରୋଟି ଅଙ୍କ ଅଛି, 4914 ସଂଖ୍ୟା ଅଛି। ଏ 4914 ସଂଖ୍ୟାଟି ଯେଉଁ ଅଙ୍କ ଗୁଡ଼ିକ ଅଛି, ଏହାକୁ ମିଶାଇବା। ମିଶାଇଲା ପରେ ଅଙ୍କ ଗୁଡ଼ିକ ସମଷ୍ଟି ହେଉଛି 18 ହେଉଛି। 18କୁ ଆମେ କ'ଣ କରିବା? 9 ଦ୍ୱାରା ଭାଗ କରିବା ଏବଂ 18କୁ ଆମେ 9 ଦ୍ୱାରା ଭାଗ କରିବା। ଏବଂ 9 ଦ୍ୱାରା ଯେହେତୁ 18 ସଂଖ୍ୟାଟି 9 ଦ୍ୱାରା ଭାଗ ହୋଇପାରୁଛି, ତେଣୁ 4914 ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ଭାଗ ହୋଇପାରିବ। ତୃତୀୟ ସଂଖ୍ୟାଟି ନେବା। ତୃତୀୟ ସଂଖ୍ୟାରେ କ'ଣ ହେବ? 7820। ଏହି ସଂଖ୍ୟାର ଅଙ୍କ ଗୁଡ଼ିକ ହେଲା 7 8 2 0। ଏହି ଅଙ୍କ ଗୁଡ଼ିକ ମିଶାଇବା, ଦେଖିବା ଏହାର ଯୋଗଫଳ କେତେ ଆସୁଛି। 7 8 2 0ର ଯୋଗଫଳ ହେଉଛି 19। 19କୁ ଆମେ 9 ଦ୍ୱାରା ଭାଗ କରିବା। 19କୁ ଆମେ 9 ଦ୍ୱାରା ଭାଗ କଲେ ଭାଗ ହୋଇପାରୁନାହିଁ, ବିଭାଜ୍ୟ ହୋଇପାରୁନାହିଁ। ତେଣୁ 7820 ସଂଖ୍ୟାଟି ମଧ୍ୟ ଆମର ଭାଗ ହୋଇପାରିବ ନାହିଁ। ତ ମୁଁ ଏଠାରେ ତିନୋଟି ଉଦାହରଣ ନେଲି। ଆପଣମାନେ ବହୁତ ଗୁଡ଼ିଏ ସଂଖ୍ୟା ନିଅନ୍ତୁ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଏସବୁ ଗଣିତ ଆପଣଙ୍କର ପାଟି ପାଟିରେ ହିଁ ହେବ। ଏବଂ ପାଟି ଯେତେବେଳେ ଆପଣ ପାଟିରେ ହିଁ ଆପଣ ଯେତେବେଳେ କରିପାରିଲେ, ଆପଣଙ୍କୁ ଖାତା ପେନ୍ ଦରକାର ପଡ଼ିଲା ନାହିଁ। ଆପଣ ନିଶ୍ଚିତ ଭାବରେ ନବୋଦୟ ଆଦର୍ଶ ବୃତ୍ତି ଆପଣ ପାଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିର ଅଧ୍ୟାୟ ଏଠାରେ ଆମେ ସମାପ୍ତ କରିବା। ପୁଣି ଏକ ନୂତନ ଅଧ୍ୟାୟ ନେଇକି ଆସିବା। ଧନ୍ୟବାଦ।